ସୋନପୁର ସୀମାନ୍ତ ବଡ଼ଜୋର ଗ୍ରାମରେ ଜଣେ ଯୁବତୀଙ୍କ ମୃତଦେହକୁ ଜଙ୍ଗଲରେ ଫୋପାଡ଼ି ଦିଆଯାଇଥିଲା। ଚିକେନ ପକ୍ସ ରୋଗରେ ଆକ୍ରାନ୍ତ ହୋଇ ତାଙ୍କର ମୃତ୍ୟୁ ହୋଇଥିବାରୁ ଗାଁ ଲୋକେ ତଥା ପରିବାର ଲୋକେ ଶବ ସତ୍କାର କରିବାକୁ ମନା କରିଥିଲେ। ଖବର ପାଇ ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନ ସଦସ୍ୟମାନେ ମୃତଦେହକୁ ଉଦ୍ଧାର କରି ସସମ୍ମାନେ ସତ୍କାର କରିଛନ୍ତି। ସୂଚନା ଅନୁସାରେ, ବଡ଼ଜୋର ଗ୍ରାମର ରାଜୀବ ଦ୍ୱାରୀଙ୍କର 19 ବର୍ଷର ଝିଅ ସଂଯୁକ୍ତା ଦ୍ୱାରୀ ଦୀର୍ଘ 5 ମାସ ଧରି ଚିକେନ ପକ୍ସ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଥିଲେ। ହେଲେ ପରିବାର ଲୋକେ ତାଙ୍କର ଚିକିତ୍ସା କରିବା ପରିବର୍ତ୍ତେ ଗୁଣି ଗାରେଡ଼ି କରୁଥିଲେ। ସ୍ଥିତି ସାଂଘାତିକ ହେବା ପରେ ଗତ 4ରୁ 5 ଦିନ ତଳେ ତାଙ୍କୁ ବଲାଙ୍ଗୀର ସୁଦପଡ଼ା ସ୍ଥିତ ହରିହର ନର୍ସିଂହୋମ ହସ୍ପିଟାଲକୁ ଅଣାଯାଇଥିଲା। ଗତ ମଙ୍ଗଳବାର ରାତିରେ ଘରେ ଶଯ୍ୟାଶାୟୀ ଅବସ୍ଥାରେ ସଂଯୁକ୍ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ଚିକେନ ପକ୍ସ ହୋଇଥିଲା ବୋଲି ଗ୍ରାମବାସୀ ଉକ୍ତ ଶବକୁ ସତ୍କାର କରିବା ପାଇଁ ବାରଣ କଲେ। ଶବକୁ ପୋତିବା କିମ୍ବା ପୋଡ଼ିବା ପରିବର୍ତ୍ତେ ଜଙ୍ଗଲ ଭିତରକୁ ନେଇ ଫିଙ୍ଗି ଦେଇଥିଲେ ପରିବାର ଲୋକେ ଓ ଶବ ଉପରେ ଡାଳପତ୍ର ଢାଙ୍କି ଘରକୁ ଫେରି ଆସିଥିଲେ। ଏହି ଘଟଣା ସମ୍ପର୍କରେ ଖବର ପାଇଥିଲେ ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନ। ସଙ୍ଗେ ସଙ୍ଗେ ସଂଗଠନର ସଭାପତି ସନ୍ତୋଷ ପଟ୍ଟନାୟକ ଓ ଉପଦେଷ୍ଟା ଗୋବିନ୍ଦ ଶତପଥୀଙ୍କ ନେତୃତ୍ୱରେ ସୁମିତ ମିଶ୍ର, ଲିଙ୍କନ ସେଠ ପ୍ରମୁଖ ବାହାରି ବଡ଼ଜୋର ଗ୍ରାମରେ ପହଞ୍ଚିଥିଲେ। ମୃତକଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରିବା ସହ ଶବକୁ ସତ୍କାର କରିବାକୁ ନିବେଦନ କରିଥିଲେ। ହେଲେ ସେମାନେ ସିଧା ସିଧା ମନା କରିଦେଇଥିଲେ। ତେବେ କଂସର ଥାନାର କାର୍ଯ୍ୟରତ ପୋଲିସ କର୍ମଚାରୀ ନିରଞ୍ଜନ ଭଞ୍ଜ ଓ ଶିଶିର ପଣ୍ଡାଙ୍କ ସହାୟତାରେ ସେମାନେ ମୃତଦେହ ଫିଙ୍ଗିଥିବା ସ୍ଥାନରେ ପହଞ୍ଚିଥିଲେ। ଜଙ୍ଗଲ ଭିତରୁ ମୃତଦେହକୁ ଉଦ୍ଧାର କରି ପ୍ରାୟ 3 କିଲୋମିଟର ଚାଲି ଚାଲି ଆସିଥିଲେ। ସେଠାରୁ ବଲାଙ୍ଗୀର ସହରସ୍ଥିତ ବିଭୂତିପଡ଼ାର ସ୍ୱର୍ଗଦ୍ୱାରକୁ ଆଣି ଶବ ସତ୍କାର କରିବାକୁ ବ୍ୟବସ୍ଥା କରିଥିଲେ। ପୌରାଧ୍ୟକ୍ଷା ଲିକା ସାହୁଙ୍କ ସହଯୋଗ କ୍ରମେ କାଠ ଆଣି ଅପରାହ୍ନ 4ଟା ସମୟରେ ଶବ ସତ୍କାର କରିଥିବା ଦେଖିବାକୁ ମିଳିଛି।
ଆମର ସ୍ବେଚ୍ଛାସେବୀ ସଂଗଠନ, ଆମର ସୋନପୁର ଜିଲ୍ଲା ତରଭା ବ୍ଲକ ଆଉ କଂସରାର ବଡ଼ଜୋର ଗାଁର ଜଣେ ଗୋଟେ ୟଙ୍ଗ ଏଜ୍ର ଜଣେ ଝିଅ, 17 ବର୍ଷର, ତାଙ୍କୁ ପକ୍ସ ହେଇଥିଲା। ଆଉ ସେ ପକ୍ସର ଲାଗି ତାଙ୍କୁ ପ୍ରପର ଟ୍ରିଟମେଣ୍ଟ ନାଇଁ ମିଳି, କିଛିଟା ଅନ୍ଧବିଶ୍ୱାସର ଲାଗି, ଆଉ ସେଥିର ଲାଗି ତାଙ୍କର ଜୀବନଟା ଯାଇଛି। ଆଉ ସେ ଗାଁର ତାଙ୍କର ନିଜର ପ୍ୟାରେଣ୍ଟସ୍ ବି ତାଙ୍କୁ ମାନେ ଟ୍ରିଟମେଣ୍ଟ ମାନେ ଛୁଇଁ ନେଇ, ମରିଗଲା ପରେ ନେଇକରି ତୁପି ଦେଇଥିଲେ ଗୋଟେ ଜାଗାରେ। ତ ଆମର ସ୍ବେଚ୍ଛାସେବୀ ସଂଗଠନ ଜାଣିକିରି ସେ ଜାଗାକେ ପହଞ୍ଚିଥିଲେ ଆଉ ତାଙ୍କୁ ଆଣିକିରି ତାଙ୍କର ଶବଦାହ କରାଯାଉଛି। ତ ମୁଁ ପହିଲା ସ୍ବେଚ୍ଛାସେବୀ ସଂଗଠନକୁ ବହୁତ ବହୁତ ଧନ୍ୟବାଦ ଜଣାମି ଗୋଟେ ଭଲ କାମର ଲାଗି। ଏବେ ବି ଆମର ସେଟା ତ ଗାଁ ଗହଳିର କଥା, ଏବେ ଟାଉନରେ ବି କିଛିଟା ଫ୍ୟାମିଲି ସେ ପ୍ରକାରର ଚିନ୍ତାଧାରାରେ ଅଛନ୍ତି ଯେ ପକ୍ସ ହେଲେ ପହିଲା ତାମାନେ ପୂଜା ପାଠ କରିକିରି ତାଙ୍କୁ ରଖାଯାଏ ବୋଲିକିରି ଛୁଅନ୍ତିନି କିଛି ଦିନ ପର୍ଯ୍ୟନ୍ତ। ତ ମୁଁ ସେ ଜିନିଷକେ ତାମାନେ କହେମି ଯେ ପହିଲା ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଉ, ତାରପରେ ଯାହା କିଛି ବି ନିଜେ କରବାର କଥା କରିବେ।
ଆଜି ବଡ଼ଜୋର ଗାଁରେ ଗୋଟେ ଦୁଃଖଦ ଖବର ମିଲବାକେ ଶୁଣବାକେ ମିଲିଥିଲା, ଯେନ୍ଟାକି ତାକେ ଚିକେନ୍ ଫକ୍ସ ହେଇଥିଲା ବୋଲି, ମାତା ହେଇଥିଲା ବୋଲି ଗାଁ ଲୋକ କିଏ ତାକେ ଛୁଇଁ ନଥିଲେ। ତାର ବାପା ଆର୍ ତାର ଭାଇ, ସମ୍ପର୍କୀୟ ଭାଇମାନେ ଯାଇକରି ଜଙ୍ଗଲ ଭିତରେ ତାକେ ଫୋପାଡ଼ି ଦେଇଥିଲେ। ଯେହେତୁ ତାଙ୍କର ରୀତି ରିବାଜ ଅଛି ଯେ ସେ ଗାଁର ନିୟମ ଅଛି ଯେ ଫକ୍ସ ହେଲା ବୋଲେ, ଚିକେନ୍ ଫକ୍ସ, ସେଟାକେ ପୁଡ଼ା ନେଇଯାଏ କି ପୁତା ନେଇଯାଏ। ତ ସେଇ ହିସାବରେ ଆଜି ବି ଦେଖୁନ୍, ଗାଁ ଗାଁରେ ଯେନ୍ଟାକି କୁସଂସ୍କାର ଆଉ ଅନ୍ଧବିଶ୍ୱାସରେ ଭରି ରହିଛେ, ଆର୍ ସେଟାକେ ଦୂର କରବାର୍ ଲାଗି ମୁଇଁ ତ ଏଇ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ନିବେଦନ କର୍ମି ଆମର ସ୍ଥାନୀୟ ଯେତେ ନେତା ଅଛନ୍ ଆଉ ସ୍ଥାନୀୟ ପ୍ରଶାସନକେ, ଯେନ୍ଟାକି ଗାଁ ଗାଁରେ ଆୱାରନେସ୍ କରୁନ୍ ଆଉ ଇ କୁସଂସ୍କାର ଆର୍ ଅନ୍ଧବିଶ୍ୱାସକେ ଦୂର କରୁନ୍। ଗାଁର ନିୟମ ଅଛେ ଯେ ସେ ଗାଁରେ ପୁଡ଼ା ନେଇଯାଏ କି ସେ ଗାଁରେ ପୁତା ନେଇଯାଏ, ଯେନ୍ଟାକି ଗାଁର ବାସନ୍ଦ ହେବାର ତାଙ୍କର ଡର ଥିଲା। ତ ସେମାନେ ନେଇକରି ଜଙ୍ଗଲ ଭିତରେ ଫିକିଦେଲେ। ଆମେ 5 କିଲୋମିଟର ଦୂର ଯାଇକରି ସେ ଜଙ୍ଗଲ ଭିତରେ ରାସ୍ତାରୁ କାଢ଼ିକରି ଆନିକରି ଇନେ ସେ ଶବକେ ସସମ୍ମାନରେ ଏଇଟା ଶବଦାହ କରାଯାଇ। ତାଙ୍କର କେହି ନେଇ ଆସନ୍ ଏଖା ବୋଲିକରି ସେ କହିଦେଲେ। ଥରେ ଆମେ ପକେଇଦେଲୁ ବୋଲେ ଆର୍ ଦୁବାରା ନେଇ ଆସୁନ୍ ସେକେଣ୍ଡ ଟାଇମ୍ ବୋଲେ। ଆମ ଥାନାରେ ଆମେ ଜଣେଇ ଦେଇଛୁ, ଇଏ ଫାଣ୍ଡି, କମସରା ଫାଣ୍ଡି ଇନଚାର୍ଜ କି କହିଥିଲୁ, ସେ ଆମେ ଭେରିଫିକେସନ୍ ଆପଣ ପୁଡ଼େଇ ଦଉନ୍ ବୋଲିକରି। ଆର୍ ତାଙ୍କର ବାପାର ସିଗ୍ନେଚରଟେ ବି ଆନିଛୁ ଯେ ଆମେ ନେଇକରି ଆପଣ ପୁଡ଼େଇ ଦଉନ୍ ବୋଲିକରି ସେ ସହମତ କରିଛନ୍। ଏତଲା ତ ଦିଆଯାଇଛେ, କହିଛୁ ଆମେ ଇନଫରମେସନ୍, ସେ ଥାନା ଇନଚାର୍ଜର ନଲେଜରେ ଅଛେ ଏଇ ଜିନିଷଟା, ଆର୍ ସେ ଭେରିଫିକେସନ୍ ବି କରିଛନ୍। ଆର୍ ସେ ତାପରେ ନେକ୍ସଟ ଷ୍ଟେପ୍ କାଣା ନେବେ ସେ ତାଙ୍କର ଉପରେ ରହିଲା। ଇ କୁସଂସ୍କାର ଆଉ ଅନ୍ଧବିଶ୍ୱାସକେ ଗାଁ ଗାଁରେ ଦୂର କରବାକେ ପଡ଼ବା। ଇଥିର୍ ଲାଗି ପହଲା ମୁଇଁ ସ୍ଥାନୀୟ ନେତା
ଯେନ୍ମାନେ ଏନ୍ତା କାମ କରୁଛନ୍ ସେମାନଙ୍କର ବିରୋଧରେ?
ସେମାନଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକେ ଦାବି କରୁଛେ।
ନାରାୟଣ ଦ୍ୱାରୀ।
କେନ୍ ଗାଁ?
ବଡ଼ଜୋର।
କାଣା ହେଇଥିଲା ଆପଣଙ୍କ?
ଝିଅର ଟୁଣେ କାଣା ଟିକେ ବାହାରିକିରି ଖାଇ ନାଇଁ ପାରୁଥିଲି ଯେ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଲୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଫିରାଲୁ। ସେକେଣ୍ଡ ଫେର୍ ପାରେ ନେଇଥିଲୁ, ପ୍ରାଇଭେଟ୍ ଦେଖାଲୁ। ତାପରେ ଆସିକରି ଘରେ ନିଅ ବୋଇଲେ ପଲେଇ ଆସିଲୁ। ତାପରେ ହେତ୍କି ଘରେ ଗନି ଗୁଡ଼ିଆ କର ଟିକେ, ଏଇଟା ମା ବାହାରିଛନ୍ ବୋଲି କହିଲେ। ତାପରେ ଆମେ ଫେରି ବି 2-4 ଦିନ ରଖି ଗୁନି ଗୁନିଆ ପକେଇକରି ନେଇକରି ହରିହର ନର୍ସିଂ ହୋମ୍ରେ ପକାଲୁ। ସେନୁ ଆସିଲୁ ଆଉ ରଖିଥିଲୁ। ଆଜି କଟକ ନେବାର୍ ଲାଗି ଚାହୁଁଥିଲୁ, ଏକ୍ସପାର୍ଟ କଲେ।
ଯେ ଗାଁ ଲୋକକେ ଆପଣ ସହଯୋଗ ମାଗିଥିଲେ କି ନାଇଁ?
ଗାଁ ଲୋକ ଆମେ ସହଜ ମାସ ମା ବାହାରିଲେ ବୋଲିକିରି କେହି ନି ଆସନ୍ ପାଖେ ଆଜ୍ଞା।
କିଏ ଦେଖି ବି ନେଇ ଆସି?
ଦେଖି ବି ନେଇ ଆସି। ନିଜେ ନିଜେ ଆମେ ନେଇକରି ତୁପି ଦେଇକରି ପଳେଇ ଆସିଛୁ।
ଟୁପି ଦେଇକରି ପଳେଇ ଆଇଲେ।
ଗାଟେଇକିରି ଗାଡ଼େ ଦେଇକରି ପକେଇଲୁ। ବହୁତ ନିୟମ ହିସାବରେ।
ଗାଁର ନିୟମ ହିସାବରେ।
ଗାଁ ପାଖେ ବି ନେଇ ବି କୌଣସି ଗାଁ ପାଖେ ବି ନେଇ ମୁଁ ଏକବାର।
କେନ୍ ଲୋକ ବି ନେଇ ଆସି?
କେନ୍ ଲୋକ ବି ସେ ପାଖେ ଯାଇ ନି ପାର। ବହୁତ ଦୂରିଆ ନେଇକରି ଆମେ।
କିଏ ଛିଁ ବି ନି ପାରନ୍ କି
କି ଦେଖି ନି ପାରନ୍ କି କୌଣସି ନେଇପାରେ।
ଏଇଟା ଗାଁ ନିୟମ।
ହଁ, 3 କିଲୋମିଟର ଉପରେ ମଝି ଜଙ୍ଗଲ ଭିତରେ ନେଇକି ଦେଇକି ଆଇଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍।